ଘର
କହିସି।
କ'ଣ ପାଇଁ ଆସୁଛନ୍ତି?
ଚାଉଳ ନେଇତେ ଆସିଛନ୍ତି।
କ'ଣ ଚାଉଳ ଆପଣ ମିଳୁନି?
ନା, ମିଳୁନି।
କାହିଁକି?
ଦେଇନି କିଛି। ତାଙ୍କର କ'ଣ ହେଇଛି ତାଙ୍କର ଆମେ ଜାଣିନୁ। ସରପଞ୍ଚକୁ ନେଇକି ଆସିଛୁ ଆମେ।
କେତେ ମାସ ହେଲା ଆପଣ ଚାଉଳ?
3 ମାସର।
ଅଭିଯୋଗ କରିଛନ୍ତି ଆପଣ?
ହଁ।
କାହା ପାଖରେ?
ତାଙ୍କ ସାର୍ଙ୍କ ଭିତରେ।
କୋଉ ସାର୍?
ଆମେ ଚିହ୍ନିନୁ, ସେ ଭିତରେ ଅଛନ୍ତି, ଭିତରେ ଅଛନ୍ତି।
କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି କ'ଣ?
ଆମେ କହୁଛୁ ବନ୍ୟା ଆଇଲେ ଆମକୁ ଚାଉଳ ଦିଅନ୍ତୁ, ଏବେ ନେଇକି ଯିବୁ।
କ'ଣ ଅଛି?
ମୁଁ ପା ଚମ୍ପା ମାଝୀ।
ଘର?
ଘର ହେଉଛି ଶିମିଳିବାଙ୍କ ପଟଣା ଚଢ଼ିଆ।
ବ୍ଲକ ଅଫିସ କାହିଁକି ଆସିଛନ୍ତି?
ବ୍ଲକ ଭଦ୍ରକ ଆଉ କ'ଣ।
ବ୍ଲକ ଅଫିସ ଆଜି କାହିଁକି ଆସିଛନ୍ତି?
ହଁ।
କ'ଣ ପାଇଁ ଆସିଛନ୍ତି ବ୍ଲକ?
ଚାଉଳ 3 ମାସରେ ପାଇନି।
କିଏ ଦେଇନି?
ଦେଇନି, ମୁଁ ତା ନା ତ କହିପାରିବିନି ଆଉ।
ଡିଲର ଦେଇନାହାନ୍ତି?
ହଁ, ସେ ଡିଲର ଦେଇନାହାନ୍ତି, କ'ଣ ଡର ପାଇଛି ବୋଲି କହିପାରିବିନି ଆମର ସେଇ କଥା।
ଅଭିଯୋଗ କରିଛନ୍ତି?
ନା, ହଁ।
ବିଡ଼ିଓ କ'ଣ କହିଲେ?
ଏବେ କହିଲା ସେ କଥା ଆଉ ଶୁଣିବା କଥା, ଆଉ କ'ଣ କରିବା? ଆମେ କେମିତି ଚାଉଳ ପାଇମି? ଆମେ ରାତି ଅଧର ଭାତ କେମିତି ଖାଇମି? ଛୁଆ ଛୋଟିଆ ଛୋଟିଆ, ଆମକୁ ଏଇ ସାଥ କାମ ନା ଆମେ ପାଇମି ଯେ କାମ କରି ଖାଇମି, ହେଲା କଥା।
ଆପଣ କେତେ ଲୋକଙ୍କର ସେବା କରୁଛନ୍ତି ଆପଣ ଜାଣନ୍ତି।
କଣ ପାଇଁ ତାଙ୍କ ଡିଲର ସସ୍ପେଣ୍ଡ କଲେ?
ଏଇ ବା ଶହେଟା ନିଅନ୍ତୁ, ଏଇଟା ନେଇକି ପଳାନ୍ତୁ ସେ।
ମତେ ନ ଜଣେଇ ସବୁ ଆକ୍ସନ ନେଇଯାଉଛନ୍ତି। ମୁଁ ଗୋଟେ
ପଞ୍ଚାୟତର ଲୋକମାନେ ସରପଞ୍ଚ କିଛି
ଆପଣ
ଏଇ ପ୍ରୋବ୍ଲେମ କାହିଁ?
ଆମର ଗୋଟିଏ ୱାନ୍ ପଏଣ୍ଟ ପ୍ରୋଗ୍ରାମ, ସେଇ ଗ୍ରୁପ ଚାଉଳ ଦବ। ଆମେ ଏତେ କଥା ଜାଣିଛୁ।
କଣ କାଇଁ ପାଟି ଚୁପ୍ ଚୁପ୍ ପାଟି ଚୁପ୍ କର, ସମସ୍ତେ ଚୁପ୍ କର। ଆମର ସିଏସ୍ଓ ଏସ୍ଏସ୍ଓ ଅଛନ୍ତି, ମୁଁ ଅଛି। ଆପଣମାନେ ବର୍ତ୍ତମାନ କଣ, ବର୍ତ୍ତମାନ ବାତ୍ୟା ପାଇଁ ଆମେ
ନାଇଁ, ବାତ୍ୟା ନାହିଁ, ସେ ରଙ୍ଗମହଲ ଗ୍ରୁପ ସେ ଦବ ଚାଉଳ, ସେ ଲୋକ ନେଇକି ଯିବେ ଚାଉଳ।
ବର୍ତ୍ତମାନ ଚାଉଳ ଆପଣ କଣ ହେଇଛି? ରଙ୍ଗମହଲ ଅସୁବିଧା କଣ? କଣ କଟି ଯାଇଛି?
ନା, ଟେକିଂ କଣ ପାଇଁ? ଆପଣ ଆଜି ଗୋଟେ ଗ୍ରୁପ କରିଦେଲେ, କାଲି ଆଉ ଦିଟା ଗ୍ରୁପ କରିଦେଲେ, 5 ଦିନ। ଆମେ ଏଠି କଣ ବସୁଛୁ? ଆମେ ସମସ୍ତଙ୍କର ମୁହଁ ଦେଖିବା ପାଇଁ କଣ ବସୁଛୁ?
ଆପଣ ଯାହା କହିବେ ଆମେ ସେଇଟା ମାନିବୁ।
ସେମିତି କଥା ନୁହଁ। ଆପଣଙ୍କର ଚିଠିରେ ମୋ ପାଇଁ କରିଛନ୍ତି ନା ଆକ୍ଚୁଆଲି ତାଙ୍କର କିଛି ଅଛି ଫାଇଣ୍ଡିଂ? ଆପଣ କଣ ଫାଇଣ୍ଡିଂ କରିଛନ୍ତି କହୁନାହାନ୍ତି? ଇନକ୍ୱାରି ରିପୋର୍ଟ ତ କରିଥିବେ, ସୋକଜ ତ କରିଥିବେ, ସେଗୁଡ଼ା କଣ କରିଛନ୍ତି କହୁନାହାନ୍ତି?
ଶୁଣନ୍ତୁ ସାର୍, ଇନକ୍ୱାରି ରିପୋର୍ଟ ଯୋଉ କରୁଛନ୍ତି ଆପଣ, ରେଷ୍ଟ ଭଦ୍ରକ ବ୍ଲକରେ ଯେତେ ଡିଲର ସମସ୍ତ ସେରକମ ଯେତେ ଡିଲର ଅଛନ୍ତି ସବୁ, ଯୋଉ ଯୋଉ ପଏଣ୍ଟ ଆପଣ ଲେଖିଛନ୍ତି ସେଇ ପଏଣ୍ଟ ସବୁ ଡିଲର ଅଛି ତ? ଆପଣ ଇନକ୍ୱାରିଟା କରୁଛନ୍ତି।
ରୁହନ୍ତୁ,
ଆପଣ ଦଲାଲି କରୁଛନ୍ତି, ଆପଣ ଦଲାଲି କରୁଛନ୍ତି।
ନାଇଁ, ଗୋଟେ ଚିଠି ଆପଣଙ୍କ ପାଖକୁ ଯାଇଛି, ଆପଣ କରିଛନ୍ତି, ଡିଫେଣ୍ଡ କରିବା ପାଇଁ କରିଛନ୍ତି।
ଆପଣ ଦେଖିବେ ଇନକ୍ୱାରି କରୁଛନ୍ତି।
ଏଇ କଥା।
ନନସେନ୍ସ ଅଫିସର ଜାଣିଛନ୍ତି?
ହଁ, ଆପଣ
ଶୁଣନ୍ତୁ, ଜାଣିଛନ୍ତି? ଶୁଣନ୍ତୁ ସାର୍।
କଥାଟା ବାଟରେ ଯାଉ, କାହିଁକି ଭୁଲ ବାଟରେ?
ଇଣ୍ଟେନସନାଲି କରୁଛନ୍ତି।
ଯୋଉ ଗ୍ରୁପର ଥିଲା ସେଇ ଆପଣଙ୍କ ପାଖକୁ ଗୋଟେ ଚିଠି ଆସିଲା, ସେଇ ମୂଳରେ ଆପଣ ଗ୍ରିଭେନ୍ସ ଷ୍ଟାର୍ଟ କରିବେ।
କିଏ ଦେଇଥିଲା?
କଣଟା ସେ ତାର ସେଇଟାରେ କେତେ ସତ୍ୟ ସତ୍ୟ ଅଛି, ଆପଣ ସେଇ କଥା ଆପଣ
ଆପଣଙ୍କୁ କିଏ
ମତେ ନ ଜଣେଇ ମୋ ପଞ୍ଚାୟତରୁ ଯିବେ, ଏତେ ଆକ୍ସନ ନେବେ, କିନ୍ତୁ ମୁଁ ଜାଣିପାରିବିନି।
ଛୋଡ଼ ମ୍ୟାଡ଼ାମ।
ଆମେ ଆସି ମୋ ମା ଭଉଣୀ ନେଇ ମତେ ଗାଳି ଦେବେ।
ତମେ ଟିକେ ରହ, ଛାଡ଼ ଛାଡ଼। ନା, କିଛି ଲୋକା ତ ଚୁପ୍ ରହ, କିଛି କୁହନି।
ସିଏସଓ ସାର୍ ଅଛନ୍ତି, ଏସସିଓ ସାର୍ ଯୋଉ ବସୁଛନ୍ତି, ମୁଁ ଗୋଟେ କଥା ପଚାରୁଛି। ଆପଣ ଯୋଉ 12ଟା ନୂଆ ଡିଲର ପଏଣ୍ଟ ବର୍ତ୍ତମାନ ଆପଏଣ୍ଟମେଣ୍ଟ ହବା ପାଇଁ ଗୋଟେ ଭେରିଫିକେସନ ହେଇଥିଲା, ଆପଣ ସାର୍ ଦସ୍ତଖତ
36 ପଞ୍ଚାୟତ।
ମିଛରେ ସତରେ କରି ଲେଖେଇକି ସାଇନ୍ କରିକି ସେ ଡିଲର
ଏଇ ଗ୍ରାଉଣ୍ଡ।
ଆପଣ ଯାହା କରୁଛନ୍ତି କରନ୍ତୁ, ଆମର ଗୋଟିଏ କଥା, ସେଇ ରଙ୍ଗମହଲ ଚାଉଳ ଆଜି ଦବ।
ଦବ ଆମେ।
ଯଦି ଦବ ଆମେ ଯିବୁ।
ଆପଣ ଇନ୍ସପେକ୍ଟ କରିବେ, କରିବେ ଆପଣ।
ହଁ, ତାହେଲେ ଏଇଠୁ ପଞ୍ଚାୟତରେ ଚଲେଇବେ ଆଉ ଆଙ୍କଡ଼ା ଚଲେଇବେ।
ସବୁ ଅଛି ବୋଲି
ବର୍ତ୍ତମାନ
ଆମର କଣ କିଛି ଅଧିକାର ନାହିଁ?
ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।